ନାଁ କହିଲେ?
ସାର୍, ଜୟ ଜଗନ୍ନାଥ। ମାଳବିକା ରାଉତରାୟ।
ଘର?
ରସୁଲଗଡ଼।
କ'ଣ ରହିଛି ଅନୁଭୂତି ମା ଆପଣଙ୍କର? ଆପଣ ତ ଆଗରୁ ବି ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅନୁଭୂତି କହିଛନ୍ତି। କ'ଣ କେମିତି ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି, ଟିକେ ଅନୁଭବର କଥା କହିବେ।
ନା, ମହାପ୍ରଭୁଙ୍କୁ ତ ଛାଡ଼ିକି ରହିହେବନି। ସେ ଯେହେତୁ ଆମକୁ ଆଣିଛନ୍ତି ସଂସାରକୁ, ସେ ହିଁ ସବୁ ଜାଣିଛନ୍ତି। 2020 ମସିହା କଥା କହୁଛି, କରୋନା ଟାଇମ୍। ସେତେବେଳେ ମୋ ସାନ ଝିଅ 8 ମାସର ହେଇଥାଏ। ତାକୁ ଥଣ୍ଡା ଜୋର ହେଲା, ତାର ଥଣ୍ଡା ଆଜମା ଦେହ, ତାକୁ ଥଣ୍ଡା ଜୋର ହେଲା। ସେତେବେଳେ କୌଣସି ଡକ୍ଟରମାନେ ତାକୁ ଟଚ୍ କରି ମାନେ ଏମିତି ଦେଖିଲେନି, ମାନେ ଦୂରରୁ ଥାଇକିରି ମେଡ଼ିସିନ ଦେଲେ। କିନ୍ତୁ କଫଟା ବଢ଼ି ବଢ଼ି ଗଲା, ଆମେ ଜାଣିପାରିଲୁନୁ। 5 ଦିନ ପରେ ଯେତେବେଳେ ଛାତି ଧଡ଼ ଧଡ଼ ହେଲା, ଆମେ ନେଇକରି ହସ୍ପିଟାଲ ଗଲାବେଳକୁ ସେ ସାର୍ କହିଲେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। 8 ମାସର ପିଲା, ଭେନ୍ ତାର ମିଳୁନି, କେମିତି ତାକୁ ସାଲାଇନ୍ ଦିଆହେବ, କ'ଣ ହେବ, ଆଉ ସେ ପାଇଁକା ସାର୍ ବହୁତ ସମସ୍ତେ ବ୍ୟସ୍ତ ରହିଲେ। ସେଠୁ ଯାଇକି ଆଉ ଗୋଟେ ହସ୍ପିଟାଲ ଗଲୁ, ସେ ଜଗନ୍ନାଥ ହସ୍ପିଟାଲ। ସେ କହିଲେ ନା, ଆମର ଏଠି ବେଡ଼୍ ନାହିଁ, ସିଏ ଫେରେଇ ଦେଲେ। ପିଲା ସେମିତି କାନ୍ଦୁଛି, କିଛି ଖାଉନି, କିଛି ନାହିଁ। କିନ୍ତୁ ସେ ଗୋଟେ ଜିନିଷ ବୁଝିଯାଏ, ଜଗନ୍ନାଥଙ୍କ ଭଜନ ଲଗେଇଦେଲେ ନୀଳାଚଳ ଧାମ, ସେ ସେଇଥିରେ ହିଁ ଚୁପ୍ ହେଇଯିବ। ସେଇଆକୁ ସାର୍ ସାହାରା କରିକି ଆମେ ସେଇ ଫୋନ୍ ସହ ତାକୁ ନେଇକି ସେଠୁ ଉତ୍କଳ ହସ୍ପିଟାଲ ଗଲୁ। ସେଇଠି ସାର୍ ଆଡ଼ମିଟ୍ କଲୁ। ବହୁତ ସେ କାନ୍ଦୁଥାଏ, ଭେନ୍ରେ କେମିତି ଭଡ଼ା ହେବ। ସେତେବେଳେ କିଛି ବି ଆମ ପାଖରେ ଉପାୟ ନଥାଏ, କେବଳ ସେଇ ଭଗବାନ ଜଗନ୍ନାଥଙ୍କୁ ଡାକିକିରି ହିଁ ଆମେ ସେଇ ଜଗନ୍ନାଥଙ୍କୁ ହିଁ ସାହସ କରିକିରି ସାର୍ ଡାକୁଥିଲୁ। ସେ ଠାକୁର ହିଁ ତା ପାଖରେ ସାହା ଭରସା ହେଲେ। 3 ଦିନ ସେ ରହିଲା, ସେଇଠୁ ଭଲ ହେଇକିରି ସାର୍ ଘରକୁ ଆସିଲା। ସେଇଠି ସାର୍ ଠାକୁର ଡାକ ଶୁଣିଥିଲେ। ଏଇ ମୋର ସାର୍ ଅନୁଭୂତି।
ବାସ୍ତବରେ ଯାହାର ଅରକ୍ଷିତକୁ ଦୈବ ସହାୟ କୁହାଯାଏ, ଯେଉଁଠି କେହି କିଛି କରିନପାରନ୍ତି ସେଠି ମହାପ୍ରଭୁ ସବୁକିଛି କରିଥାନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ନା, ସବୁ ପରୀକ୍ଷାର୍ଥୀମାନଙ୍କୁ କହିବି ଭଲ ମନ ଲଗେଇ ପାଠ ପଢ଼ନ୍ତୁ। ସେମାନେ ହେଲେ ଭବିଷ୍ୟତ ଦୁନିଆର ନାଗରିକ, ସେଇମାନଙ୍କ ପାଇଁ ସାର୍।
ଭଲ କଥାଟିଏ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, କାରଣ ଭବିଷ୍ୟତର ନାଗରିକ, ତାଙ୍କ ଉପରେ ଆମମାନଙ୍କର ଭବିଷ୍ୟତ ବି ନିର୍ଭର କରୁଛି। ଆଚ୍ଛା, ଆଜି ଦର୍ଶନ କେମିତି ରହିଲା?
ସାର୍, ଆଜି ବହୁତ ଭଲ ଦର୍ଶନ କଲୁ। ଆମେ 4:30 ରାତିରୁ ଆସିକି ଲାଇନ୍ ଲଗେଇଛୁ, 7ଟା ବେଳେ ଦର୍ଶନ ସାର୍ କଲୁ, ଆଉ ବହୁତ ଭଲ। ଆଉ ବହୁତ ଦିନରେ ବି ଇଚ୍ଛା ଥିଲା ସାର୍ ଟିକେ ବଡ଼ ସିଂହାର ବେଶ ଦେଖିବା ପାଇଁ। ଆଉ ବଡ଼ ସିଂହାର ବେଶ, ମଙ୍ଗଳ ଆଳତୀ, ଏମିତି ଗୋଟେ ଦିନ ସୁଯୋଗ ହେବ କେବେ ବଡ଼ ସିଂହାର ବେଶ ଦେଖିବୁ, ତା ପରଦିନ ସକାଳେ ମଙ୍ଗଳ ଆଳତୀ ଦେଖିବୁ, ହେଉନଥିଲେ। ସେଇଠୁ କାଲି ସେଇଠୁ ଆମ ପୁଅ, ବଡ଼ ପୁଅ ଯିଏ ନେଇକି ଆସିଲେ, ବଡ଼ ସିଂହାର ବେଶରେ ଦେଖି ରାତି 1:30ରେ ଘରକୁ ଗଲୁ, ହୋଟେଲକୁ ଗଲୁ। ପୁଣି ସକାଳ 4:30ରେ, 3ଟା ରାତିରୁ ଉଠି ଗାଧୁଆ ପାଧୁଆ ସାରିକି 4:30ରେ ଆସି ଲାଇନ୍ରେ ଛିଡ଼ା ହେଲୁ। କ'ଣ ପାଇଁ ଟିକେ ବୋଧେ ପହଡ଼ ବନ୍ଦ ଥିଲା, ଦର୍ଶନ କରୁ କରୁ 7ଟା ହେଇଗଲା। ବହୁତ ଭଲ ଦର୍ଶନ କଲୁ, ଆସିଲୁ।
ବଢ଼ିଆ ଦର୍ଶନ ହେଇଛି ନାଇଁ କି? ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ସକାଳୁ ଲାଗେ, ଆମେ ଉଠିବୁ ତ ଟିଭିଟା ଲାଗେ, ଆମେ ଶୋଇବୁ ଟିଭି ବନ୍ଦ ହୁଏ। ତା ଭିତରେ ସାର୍ ଯେତେବେଳେ ଦେଖିଲୁ, ଯେତେବେଳେ ଶୁଣିଲୁ, ସବୁବେଳେ ବସିକି ଦେଖି ହୁଏନି। ଆଉ ଯେତେବେଳେ ଦେଖିଲୁ, ଯେତେବେଳେ କାମ କରୁଥିବୁ ବସିକିନା ଶୁଣିଲୁ, ଆଉ ସେମିତି।
ସେଇଥିପାଇଁ ତ ଆମର ଜୟ ଜଗନ୍ନାଥ ଟିଭି। ଆଉ କ'ଣ 24 ଘଣ୍ଟା ଆମର ଜୟ ଜଗନ୍ନାଥ ଟିଭି? 24 ଘଣ୍ଟା ଯଦି ଟିଭି ପାଖେ ବସିବେ ତାହେଲେ କରିବେ କ'ଣ? ଏପଟେ ଭୋଜନ ପ୍ରସ୍ତୁତି ଚାଲିଥିବ, ସେପଟେ ଭଜନ ସ୍ତୁତିରେ ଚାଲୁଥିବ। ତାପରେ ଯେତେବେଳେ ମହାପ୍ରଭୁଙ୍କର ପତାକା ଲାଗି ହେଉଥିବ, ସେତେବେଳେ ଆରାମରେ ବିଶ୍ରାମରୁ ଉଠିକି ଟିକେ ମହାପ୍ରଭୁଙ୍କ ସହିତ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ମିଳେ। ଏ ତ ନିଶ୍ଚିତ ଭାବରେ ଆପଣ ଆମର ତ ଚାଲୁଛି ନା ସଦାବେଳେ, ମାନେ ସକାଳୁ ଦ୍ୱାରପିଠାଠୁ ପୌଢ଼ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।